ଚାଷୀଙ୍କୁ ଚାଷ କ୍ଷେତ୍ରରେ ଆବଶ୍ୟକୀୟ ଜଳ ଯୋଗାଇ ଦେବା ପାଇଁ ଉଠା ଜଳସେଚନ ପ୍ରକଳ୍ପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଅଣଜଳସେଚିତ ଜମିଗୁଡ଼ିକରେ ପର୍ଯ୍ୟାପ୍ତ ଜଳ ଯୋଗାଇ ଦେବାକୁ ପ୍ରତି 5 ଏକର ଜମିରେ ଏହି ପ୍ରକଳ୍ପ କରାଯାଇଥାଏ। କିନ୍ତୁ ଡେରାବିଶ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ଚାଷ ଜମିକୁ ପର୍ଯ୍ୟାପ୍ତ ପାଣି ପାଇପାରୁନାହାନ୍ତି ଚାଷୀ। ଦୀର୍ଘଦିନ ହେବ ଜଳ ଉଠାଣ ମଟର ଅକାମୀ ଓ ଅଚଳ ହୋଇ ପଡ଼ିଥିବା ବେଳେ ବର୍ଷ ବର୍ଷ ଧରି ଉଠା ଜଳସେଚନ ଅଫିସ ଘର ତାଲା ପଡ଼ିଥିବା ଦେଖିବାକୁ ମିଳୁଛି। ଏନେଇ ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କ ହିତରେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ବା ଉଠା ଜଳସେଚନ ପ୍ରକଳ୍ପରେ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଡେରାବିଶ ବ୍ଲକ ସବୁଠାରୁ ଅଧିକ ଗୋରୁ ଧାନ ଚାଷ ହେଉଥିବା ଇନ୍ଦୋଳ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି। କେଉଁଠି ମଟର ଖରାପ ତ କେଉଁଠି ଆଞ୍ଚଳିକ ଉଠା ଜଳସେଚନ ଅଫିସ ଘରେ ତାଲା ଝୁଲୁଛି। ପୁଣି କେଉଁ ଜାଗାରେ ପ୍ରକଳ୍ପର ମଟର ଘରେ ବିଦ୍ୟୁତ୍ ବିଲ୍ ଦିଆଯାଇ ନଥିବାରୁ ବିଦ୍ୟୁତ୍ କାଟ କରାଯାଇଛି। କେଉଁଠାରେ ମଟର ପୋଡ଼ିଯାଇଛି, ଫଳରେ ଜଳ ଉଠାଣ ଓ ଯୋଗାଣରେ ବାଧା ଉପୁଜିଛି। ଅନେକ ଜାଗାରେ ଉଠା ଜଳସେଚନ ବ୍ୟବସ୍ଥା ପାଇଁ ବସାଯାଇଥିବା ଲିଫ୍ଟ ପଏଣ୍ଟ କାର୍ଯ୍ୟକାରୀ ହୋଇପାରୁନାହିଁ। ବୋରୱେଲରେ ବସିଥିବା ଲୁହା ପାଇପ୍ ଅକାମୀ ହୋଇ କଳଙ୍କି ଲାଗିଗଲାଣି। ଜମିକୁ ପାଣି ଯୋଗାଇବା ଚାଷୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କିଛି ଜାଗାରେ 2019 ମସିହାରୁ ପ୍ରକଳ୍ପ ସମ୍ପୂର୍ଣ୍ଣ କାମ ସରିଛି, କିନ୍ତୁ ଏଯାଏଁ ଜଳ ଉଠାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଗ୍ରାମୀଣ ସ୍ତରରେ ଉଠା ଜଳସେଚନ କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଥିବା ଅପରେଟରଙ୍କ ଅବହେଳା ଓ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଯୋଗୁଁ ଚାଷୀ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ପ୍ରକଳ୍ପ ଇଏ ପାଖାପାଖି 2 ବର୍ଷ 2.5 ବର୍ଷ ହୋଇଗଲା ଯୋଉ ତିଆରି ହୋଇଯାଇଛି, କିନ୍ତୁ ପାଣି ଚାଲି ପାରୁନି।
କୋଉ ପ୍ରକଳ୍ପ ଇଏ?
ଇଏ ଉଠା ଜଳସେଚନର ବିଲ ବାଡ଼ିକି ପାଣି ମାଡ଼ିବା ପାଇଁ ପ୍ରାୟ କରାଯାଇଥିଲା। ମୁଁ ତ ସେଥି ଇଏ ନୁହଁ, କିନ୍ତୁ ଏଠି ଦେଖୁଛି 3-2.5 ବର୍ଷ ହେଲା ଚାଲୁନି। ୟାର ଏଥିପାଇଁ ଦାୟୀ କିଏ? ୟାର ଦାୟିତ୍ୱରେ କୋଉମାନେ ଅଛନ୍ତି? ୟାର ମାନେ କିଏ ଚଲେଇବ? କିଛି ଏଠି ବୋଧହୁଏ ଯୋଜନା ନାହିଁ। ପାଣିଟା ଆସିବା ନିହାତି ଦରକାର। ଗତ 2 ଦିନ ତଳେ ପ୍ରାୟ SDO ଆସିଥିଲେ, ଏ ବିଭାଗର SDO ଏଠିକୁ ପ୍ରାୟ ଆସିଥିଲେ, ତର୍ଜମା କରି ଯାଇଛନ୍ତି। ଖାଲି ଆଶା ରହିବ, ଯେତେ ଶୀଘ୍ର ପାଣିଟା ଚାଲୁ, ଚାଷୀ ସେତେ ଉପକୃତ।
ଏ 9 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାହା ପାଇଁ ହେଇଥିଲା?
ଚାଷୀଙ୍କ ପାଇଁ।
ଚାଷୀ କେତେ ଉପକୃତ ହେଲେ?
ଚାଷୀଙ୍କର ମନୋଭାବ ନେଇକିରି ବିଚାର ଦିନ ରହିବ ସରକାରଙ୍କ। ମୋତେ ତ ଲାଗୁଛି ଛୁଆ ଜନ୍ମ କରିକିରି ଡଷ୍ଟବିନ୍ କି ଫୋପାଡ଼ି ଦେବା ଯାହା, ସରକାର ଏ ଯୋଜନା କରିକିରି ଅଚଳ କରି ରଖିବା ତାହା।
ପ୍ରଶାସନ ପାଖରେ କ'ଣ ଅନୁରୋଧ ରଖିବେ?
ପ୍ରଶାସନ ତ ଦେଖି ଯାଇଛନ୍ତି ସମସ୍ତେ, ଆମ ସରପଞ୍ଚ ଏଇଠି, ଆମର ସମସ୍ତ ନେତା ମୁରବୀ ଏଇଠି। ଯେତେ ଶୀଘ୍ର ଚାଲୁ କରିବେ, ଆମକୁ ସେତେ ଭଲ ଲାଗିବ। କାରଣ ଚାଷୀ ବି ମୁଁ, ମୋର ବି କିଛି ଜମି ଅଛି, ମୁଁ ବି ଚାଷ କରିବି। ଯେତେ ଶୀଘ୍ର ଚାଲୁ ହେବା ଉଚିତ।
ନା, ଅଭିଯୋଗ ହେଉଛି ଆଜ୍ଞା, ମୁଁ ଜଣେ ଚାଷୀ। ଏଠି ଗୋଟେ ଉଠା ଜଳସେଚନ ହେଇଛି। ଏଠି ଚାଷୀଙ୍କ ମାନଙ୍କ ପାଇଁ ଏଇଟା ପ୍ରୋଜେକ୍ଟଟା ହେଇଛି 9,80,000 ଟଙ୍କାର। 19 ମସିହାରୁ ମାନେ କାର୍ଯ୍ୟ ସରିଲାଣି, କିନ୍ତୁ ଦୀର୍ଘ 3 ବର୍ଷ ହେବ ଏପର୍ଯ୍ୟନ୍ତ ପାଣି ଚାଷୀଙ୍କ ପାଇଁ ପାଣି ଚାଲିପାରୁନି। ଆମେ ଏଠି ଅଭିଯୋଗ କଲା ବେଳକୁ କିଛି ହେଉନି। ବର୍ତ୍ତମାନ ଆମେ କଲେକ୍ଟରଙ୍କ ପାଖରେ ସୂର୍ଯ୍ୟମୁଖୀ ପ୍ୟାଚ୍ ପାଇଁ ଇଏ କରିଛୁ, ଆବେଦନ କରିଛୁ, କିନ୍ତୁ ଦେଖିଲା ବିଲରେ ପାଣି ନାହିଁ। ବିଲ ଧାନ ଫାଟିକିରି ଆଣ ହେଲା। ଏ ଧାନ ଶୁଖିଲା ସମୟରେ ଆମେ କ'ଣ କଲୁ ନା, ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିଲୁ ସଜାଡ଼ିବା ପାଇଁ। ଯାଉ ବହୁ କଷ୍ଟ ହାତରୁ ପଇସା ଦେଇ ସଜାଡ଼ିଲୁ। ତାପରେ ଚାବି ଆଣି ଖୋଲିଲା ବେଳକୁ କହିଲେ ଯେ ଆମର ଷ୍ଟାର୍ଟର ଖରାପ ଅଛି। ନୂଆ କଳ ଲାଗିଛି, ଷ୍ଟାର୍ଟର କେମିତି ଖରାପ ହେଲା ଆଜ୍ଞା? ଯାହା ହଉ, ଆମେ ହାତରୁ ପଇସା ଦେଇକିରି ଷ୍ଟାର୍ଟର ସଜାଡ଼ିଲୁ। ଷ୍ଟାର୍ଟର ସଜାଡ଼ିଲା ପରେ ଏବେ କହୁଛନ୍ତି ମୋଟର ପ୍ରୋବ୍ଲେମ୍ ଅଛି।
ମୋଟର ଅଛି କି ନାହିଁ?
ସେଇଟା ତ ଆଜ୍ଞା ଖୋଲିଲେ ଜଣା ପଡ଼ିବ ମୋଟର ଅଛି କି ପୋଡ଼ିଯାଇଛି। ସେଇଟା ତ ମୋଟରଟା ମାଟି ତଳେ ଅଛି ନା।
ତାଲା ପଡ଼ି ଯୋଉ ରହୁଛି, କିଏ ଦାୟିତ୍ୱରେ କିଏ ଅଛନ୍ତି, କ'ଣ କହିବେ?
ସେ ଆଜ୍ଞା, ଆମେ ସବୁ କଣ୍ଟ୍ରାକ୍ଟର ଲୋକନାଥ ବେହେରାଙ୍କର ବୁଝାବୁଝି କରୁଥିଲେ ଅଜୟ ତ୍ରିପାଠୀ, ତାଙ୍କ ପାଖରେ ଥିଲା ଚାବି। ଏବେ ତା ଦେହରେ ସବୁ ବିଭିନ୍ନ ଆଡ଼େ କାମ ହୁଏ, ଏଠି ସବୁ ଲୋକ ଆସି ରହନ୍ତି, ଲୁହା ଲକଡ଼ି ଜିନିଷ ସବୁ ରହେ। ତେଣୁ ଆମେ ଏଠି ସରପଞ୍ଚଙ୍କ ଘର ଏଠି, ତାଙ୍କୁ ଅଭିଯୋଗ କଲୁ, ସେ ଶୁଣିଲେନି।
ଅଭିଯୋଗ କାହାକୁ କାହାକୁ ସବୁ କରୁଛନ୍ତି?
ଅଭିଯୋଗ ତ ଆଜ୍ଞା ସରପଞ୍ଚଙ୍କ ଦୁଆର ଇଏ, ଆମେ ଯେତେବେଳେ ଆସିବୁ ସରପଞ୍ଚ ଦେଖନ୍ତି, ସିଏ ଶୁଣିଲେ ନାହିଁ। ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ ଘର ଏଠି, ସିଏ ବି ଶୁଣିଲେ ନାହିଁ। ଚେୟାରମ୍ୟାନ୍ ଯିଏ ହେଇଛନ୍ତି, ଯାହା ବଳରେ ହେଇଛନ୍ତି ସମିତି ସଭ୍ୟ ଏଠି, ସିଏ ଅଭିଯୋଗ କଲେ, ଶୁଣିଲେ ନାହିଁ। ଏଇ ବାଟ ଦେଇକରି ଜଣେ ନେତା ଯାଉଥିଲେ ତେଜସ୍ୱର ବାବୁ, ଆମେ କିଛି ଚାଷୀ ତାଙ୍କୁ ଅଭିଯୋଗ କଲୁ। ସେ ଯାଉ।
ବର୍ତ୍ତମାନ କ'ଣ ଦାବି ରଖିଛନ୍ତି, କ'ଣ?
ଦାବି ରଖୁଛୁ, ଆମର ଚାଷୀଙ୍କୁ ପାଣି ଦରକାର, ଏଇଟା ସରକାର ଶୀଘ୍ର ଇଏ କରନ୍ତୁ।
ସାଧାରଣତଃ ଏହି ଇନ୍ଦୋଳ ପଞ୍ଚାୟତର ଛକନା, ଦକ୍ଷିଣପାରି, ଅଢ଼ଙ୍ଗା ଓ ଭୋଳ ଭଳି ଅଞ୍ଚଳରେ ଗୋରୁ ଧାନ ଚାଷ କରାଯାଏ। ଗୋରୁ ଧାନ ପାଇଁ ପର୍ଯ୍ୟାପ୍ତ ପରିମାଣଠାରୁ ଅଧିକ ପାଣି ଆବଶ୍ୟକ ଥାଏ। ତେବେ ଏହିସବୁ ଅଞ୍ଚଳରେ ଉଠା ଜଳସେଚନ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବାରୁ ଚାଷୀ ଧାନ ଚାଷ ଜମିରେ ପାଣି ପମ୍ପ ଲଗାଇ ପାଣି ଯୋଗାଇଥିଲେ। କିନ୍ତୁ ଏବର୍ଷ ଗୋରୁ ଧାନ ଫସଲ ଆଶାନୁରୂପ ହୋଇପାରି ନଥିଲା। ଧାନ କଟା ସରିଲାଣି, ମୁଗ ରବି ଫସଲ ବୁଣାଯିବ। ଖରା ଦିନ ମଧ୍ୟ ଆସୁଛି। ଚାଷ ଜମିକୁ ଆବଶ୍ୟକୀୟ ଜଳ ଯୋଗାଇବା ପାଇଁ ଏସବୁ ଅଞ୍ଚଳର ଉଠା ଜଳସେଚନ ପ୍ରକଳ୍ପ ଅକାମୀ ଥିବାରୁ ଚାଷୀ ଆହୁରି ହନ୍ତସନ୍ତ ହେବେ। ଏନେଇ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ।
ବିଷୟରେ
ଉଠା ଜଳସେଚନ କ'ଣ, ଧାନ ତ ମରିଗଲା, ମରୁଡ଼ି ହେଇଗଲା, ଧାନ ସବୁ କଣ୍ଟା ହେଇଗଲା। ଇଏ ନା ଖାଲି ଆମ ଗୋଟେ ପ୍ରକଳ୍ପ ହେଇଛି କ'ଣ ଇଏ ଜଳସେଚନ, କିଛି ପାଣି ଜଳ ପାଣି ଫାଣି କିଛି ତ ଟିକେ ଆସୁନି। ଆଉ ପାଣି ଆମେ ଯାହାକୁ ଅଭିଯୋଗ କଲୁ, ଜାଣି ଲୋକ ଠିକ୍ କରାଇଲେ, କିନ୍ତୁ ଦେଖିଲେ ମଟର ତ କ'ଣ ଖରାପ ହେଇ କହୁଛନ୍ତି ନା, ପୁରା ପମ୍ପ ତ ଚାଲିନି, ମଟର ଖରାପ କେମିତି ହେଲା?
ଭାବୁଛନ୍ତି ମଟର ଅଛି ତାରେ ନା ନାଇଁ?
ମଟର ଅଛି ନା ତା ଭିତରେ, ଆମେ କେମିତି ଜାଣିବୁ ମଟର ଅଛି କି ନାହିଁ? ତା ଭିତରେ ମଟର ଅଛି କି ବିକ୍ରି ହେଇଛି, କ'ଣ ହେଇଛି କି ଚୋରି ହେଇଛି, ଆମେ କେମିତି ଜାଣିବୁ?
ପ୍ରଶାସନ ନିକଟରେ ଅଭିଯୋଗ କଲେଣି?
ପ୍ରଶାସନ କତିରୁ ଆପ୍ଲିକେସନ ଦେଇଥିଲେ, କ'ଣ ହେଉଛି ତା ଫଳାଫଳ ପିଲା ଦେଇଥିଲେ ଜଣାପଡ଼ିବ।
କ'ଣ ଦାବି ରଖିବେ?
ଦାବି ରଖିବେ କ'ଣ, ଧାନ ତ ମରୁଡ଼ି ହେଇଗଲା, ପନିପରିବା କ'ଣ କରିଥାନ୍ତେ, କିଛି ତ ନାହିଁ, ପାଣିର କିଛି ଆସିବାର କିଛି ସୁବିଧା ନାହିଁ, ଯାହା ହେଇଛି ତା ତ ପାଣି ତ ଦେଉନାହାନ୍ତି, ଆଉ କରିବୁ କ'ଣ?
କ'ଣ ବର୍ତ୍ତମାନ ଚାହିଁବେ?
ସେ ପ୍ରଶାସନ କତିରେ ଅଭିଯୋଗ ହେଉଛି କି ଶୀଘ୍ର ପାଣିଟା ଆସିବ, ବନ୍ଦୋବସ୍ତ କଲେ ଲୋକ ଉପକୃତ ହେବେ। ଆଉ
ପାଣି ଜମା ଆସୁନାହିଁ। ଟେଷ୍ଟ କରିକିରି ଯାଇଥିଲେ, ଆଉ ଚଲେଇଲେନି। ଆଉ
କେଉଁ ପଞ୍ଚାୟତରେ ଯାଉଛି?
ନା, ଇନ୍ଦାଳ।
କାହିଁ, କେବେ କେବେଠୁ ପାଣି ଆସୁନି, କେମିତି କ'ଣ?
କେବେଠାରୁ ନୁହେଁ, ଯେବେ ହେଲାଣି ସେବେଠାରୁ ବନ୍ଦ। ଖାଲି ଟେଷ୍ଟ କରିଦେଇ ପଳେଇଗଲେ, କହିଲେ ଏଇଟା ପରେ ଚାଲିବ କେତେବେଳେ, ଆଉ ଡିପୋଜିଟ୍ କଲେ।
ଚାଷ କ୍ଷେତ୍ରରେ କ'ଣ ସବୁ ଅସୁବିଧା ହେଉଛି?
ଚାଷ କ'ଣ, ବର୍ଷା ନାହିଁ, ମରି ସବୁ ଧାନ ଗଛ ହିଁ ମରିଗଲା। ପାଣି ନ ମଡ଼ିବାକୁ ଗଲା ବେଳକୁ ସିଆଡ଼େ ମଟର ଖରାପ, ପାଣି ଉଠଉନି, ତାରେ ଷ୍ଟାର୍ଟର ଖରାପ, ଏମିତି ସବୁ ହେଲା ବିଭିନ୍ନ ପ୍ରୋବ୍ଲେମ୍, ସବୁ ମରିଗଲା ଗଛ। ଆଉ
କ'ଣ ଅଭିଯୋଗ ରଖିବେ ବର୍ତ୍ତମାନ ପ୍ରଶାସନ ପାଖରେ?
କ'ଣ, ଆମର ସେଇଟାକୁ ଠିକ୍ କରି ପାଣି ମଡ଼େଇଲେ ଆମେ ଉପକୃତ ହେବୁ। ଆଉ କ'ଣ?
କ'ଣ ସବୁ କ୍ଷତି ହେଉଛି ନଥିବାରୁ?
ନଥିବାରୁ କ୍ଷତି କ'ଣ, ଆମେ ଠିକ୍ ସମୟରେ ଚାଷ କରିପାରୁନାହୁଁ। ପାଣି ମଡ଼ା ହେଲେ ଆମେ ମୁଗ ଫସଲ କି ବିରି ଫସଲ କରିବୁ, ପନିପରିବା ଫସଲ କରିବୁ। ଆଉ ସେଇଟା ଯଦି ଠିକ୍ ସମୟରେ ନହେବ, ମାସକ ପରେ ମଡ଼ାଯାଏ, ତାହେଲେ ମୋ ମୂଲ୍ୟ କ'ଣ? ସେମିତି ପଡ଼ିଆ ରହିବ। ଏବେ ଯଦି ଠିକ୍ ସମୟରେ ପାଣି ମଡ଼ା ହେଇଗଲା, ତାହେଲେ ଠିକ୍ ଫସଲ ହେବ। ଆଉ
ଜଳ ଉଠାଣ ଓ ଚାଷ ଜମିକୁ ଜଳ ଯୋଗାଣରେ ଅନିୟମିତତା ଏବଂ ଚାଷୀଙ୍କ ଅଭିଯୋଗ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ମଧ୍ୟ ପ୍ରକଳ୍ପ ଅଚଳ କଥା ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ମରାମତି କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଟା ଗୋଟେ ଇସ୍ୟୁ ଅଛି ଯେ ଯୋଉଟା ପୂର୍ବରୁ ଯୋଉ ଲିଫ୍ଟ ଇରିଗେସନ ଗୁଡ଼ା ହେଇଥିଲା, ତାର କିଛି ରିପେୟାରିଂ ଦରକାର ପଡୁଛି ଏବଂ କିଛି ଜାଗାରେ କ'ଣ ଅଛି, ମଟର ପ୍ରୋବ୍ଲେମ ରହୁଛି, ଯାହାଫଳରେ ସେଟା ଚାଲୁନି। ତ ସେଥିରେ ଯୋଉଟା ମଟର ଖରାପ ରହିଛି, ସେଟା ପାଣି ପଞ୍ଚାୟତ ତାଙ୍କର କର୍ପସ୍ ଫଣ୍ଡ କରିକି ତାକୁ ମଟର କରାଇବା କଥା। ଆମେ ଲିଫ୍ଟ ଇରିଗେସନ ଅଫିସିଆଲଙ୍କ ସହିତ କଥା ହେଇଛୁ, ଯୋଉଗୁଡ଼ା ରିପେୟାର କରିହବ, ବର୍ତ୍ତମାନ କରିହବ, ସେଟା ସେମାନେ ଟେକଅପ୍ କରିବେ। ନାଇଁ, ଏବେ ଯେହେତୁ ୱାର୍କିଂ ସିଜନଟା ଏବେ ଅଛି ଯେ ଇରିଗେସନ ଯୋଉଟା ଜୁନରୁ ଅକ୍ଟୋବର ଯାଏଁ ସେମାନେ ମୋଷ୍ଟଲି ଟେକଅପ୍ କରିପାରନ୍ତି ନାହିଁ ଲିଫ୍ଟ ଇରିଗେସନଟା। ଏଇ ସିଜନରେ ସେମାନେ ଟେକଅପ୍ କରନ୍ତି। ତେଣୁ ତାର ଯୋଉ ଯେତିକି ରିପେୟାରେବଲ୍ ହେଇପାରିବ, ସେତିକି ରିପେୟାରିଂଟା ଏଇ ସିଜନରେ ସେମାନେ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ଚାଷୀଙ୍କ ସହାୟତା ପାଇଁ ଭୂତଳ ଜଳ ଉଠାଣ ଓ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ଲକ୍ଷାଧିକ ଟଙ୍କାର ଅର୍ଥ ବିନିଯୋଗରେ ନିର୍ମିତ ବହୁମୂଲ୍ୟ ଉଠା ଜଳସେଚନ ପ୍ରକଳ୍ପର ଅଚଳାବସ୍ଥା ଇନ୍ଦୋଳ ଅଞ୍ଚଳର ଚାଷୀଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ କର୍ମଚାରୀମାନେ କାହିଁକି ଚାଷୀଙ୍କ ଏସବୁ ସମସ୍ୟାକୁ ସମାଧାନ କରୁନାହାନ୍ତି? କ'ଣ ରହିଛି ସମସ୍ୟା? ନିଜର ଇଚ୍ଛାଶକ୍ତି ଅଭାବ ନା ସରକାରଙ୍କୁ ବଦନାମ କରିବା ଏକ ଷଡ଼ଯନ୍ତ୍ର ନୁହେଁ ତ? ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।